ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶୁଭଲକ୍ଷ୍ମୀ ଆପଣମାନଙ୍କୁ ଶୁଭଲକ୍ଷ୍ମୀ କିଚେନକୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ସହ ଚିଲ୍ଲି ପନିରର ରେସିପି ସେୟାର କରିବାକୁ ଯାଉଛି। ଏଇଟା ଖାଇବାକୁ ବହୁତ ଟେଷ୍ଟି ଆଉ ଡେଲିସିୟସ୍ ଲାଗିଥାଏ। ପ୍ଲିଜ୍ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣଙ୍କୁ ଏହି ରେସିପିଟି ଭଲ ଲାଗିଲା, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଓ ଫ୍ରେଣ୍ଡସ୍ ଓ ରିଲେଟିଭ୍ମାନଙ୍କ ସହ ସେୟାର କରନ୍ତୁ ଓ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ମୋ ନୂଆ ନୂଆ ଭିଡ଼ିଓ ଗୁଡ଼ିକର ପ୍ରଥମେ ନୋଟିଫିକେସନ୍ ପାଇପାରିବେ। ତେବେ ଚାଲନ୍ତୁ ଏହି ରେସିପିଟିକୁ ଷ୍ଟାର୍ଟ କରିବା। ତେବେ ଚାଲନ୍ତୁ ଚିଲ୍ଲି ପନିର ବନାଇବା ପାଇଁ କ'ଣ ସବୁ ସାମଗ୍ରୀ ରହିଛି ଦେଖିନେବା। ମୁଁ ଏଠି 200 ଗ୍ରାମ ପନିର ନେଇଛି। ଏଠି ମୁଁ 2 ଚାମଚ କର୍ଣ୍ଣଫ୍ଲୋର୍ ନେଇଛି। ଏହାପରେ ମୁଁ କିଛି ଚିଲି ପାଉଡ଼ର ନେଇଛି ଓ ଏଠି ମୁଁ କିଛି ଲୁଣ ମଧ୍ୟ ନେଇଛି। ପ୍ରଥମେ ଆମେ ପନିରକୁ କୋଟ୍ କରିବା। ଆମେ ପନିରରେ କିଛି କର୍ଣ୍ଣଫ୍ଲୋରକୁ ପକାଇବା। ଏହାପରେ ଆମେ ଏଥିରେ କିଛି ଚିଲି ପାଉଡ଼ର ଆଡ଼୍ କରିବା। ଏବେ ଏଥିରେ ଆମେ ଅଳ୍ପ ଲୁଣ ଆଡ଼୍ କରିବା। ଏବେ ୟାକୁ ଆମେ ଭଲ ଭାବରେ କୋଟ୍ କରିନେବା। ଏବେ ଏଇଟା ଟିକେ ଶୁଖିଲା ଲାଗୁଛି, ଆମେ ଏଥିରେ ଟିକେ ପାଣି ଦେଇ ଭଲ ଭାବରେ ମିକ୍ସ କରିବା। ମୁଁ ଏଥିରେ ଅଧା ଚାମଚ ପାଣି ନେଇଛି। ଏବେ ଆମର କର୍ଣ୍ଣଫ୍ଲୋର୍, ଚିଲି ପାଉଡ଼ର ଓ ଲୁଣ ଭଲ ଭାବରେ କୋଟ୍ ହୋଇଯାଇଛି। ଏବେ ୟାକୁ ଆମେ ଫ୍ରାଏ କରିନେବା। ମୁଁ ଏଠି ଗୋଟେ କଡ଼େଇରେ କିଛି ତେଲ ଗରମ କରିଛି। ଏବେ ଏଥିରେ ଆମେ କୋଟ୍ କରି ରଖିଥିବା ପନିରକୁ ଫ୍ରାଏ କରିବା। ମୁଁ ଏଠି କର୍ଣ୍ଣଫ୍ଲୋରକୁ ଆଡ଼୍ କରିଥିଲି, ଯାହାଦ୍ୱାରା କି ପନିରର ଉପର ଲେୟାରଟା ଭଲ କ୍ରିସ୍ପି ହେବ। ମୁଁ ଏଠି ଏବେ ସମସ୍ତ ପନିରକୁ ପକାଇ ଦେଇଛି। ଏବେ ୟାକୁ ଆମେ ଫ୍ରାଏ କରିନେବା। ଏବେ ଆମର ପନିରଟି ଗୋଟେ ପଟୁ ଭଲ ଭାବରେ ଫ୍ରାଏ ହୋଇଗଲାଣି। ଏବେ ୟାକୁ ଟିକେ ଏପଟ ସେପଟ କରିନେବା। ଏବେ ପନିର ଗୁଡ଼ିକ ଆମର ଫ୍ରାଏ ହେଇଗଲାଣି। ଏବେ ୟାକୁ ଆମେ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ମୁଁ ଏଠି କିଛି ପିଆଜକୁ ଡାଇସ୍ ସେପ୍ରେ କାଟି ନେଇଛି। କ୍ୟାପ୍ସିକମ୍କୁ ମଧ୍ୟ ଡାଇସ୍ ସେପ୍ରେ କାଟି ନେଇଛି। ମୁଁ ଏଠି କିଛି ଅଦା ଓ ରସୁଣକୁ ଛୋଟ ଛୋଟ ପିସ୍ରେ କାଟି ରଖିଛି ଓ ଗୋଟେ କଞ୍ଚା ଲଙ୍କାକୁ କାଟି ରଖିଛି। ଏହାପରେ କିଛି ଟମାଟୋ ସସ୍, କିଛି ଚିଲି ସସ୍, ସୋୟା ସସ୍ ଓ ମୁଁ ଏଠି ଅଧା ଚାମଚ କର୍ଣ୍ଣଫ୍ଲୋରରେ କିଛି ପାଣି ଆଡ଼୍ କରି ରଖିଛି ଓ ଏଠି କିଛି ଲୁଣ ମଧ୍ୟ ନେଇଛି। ଏବେ ଗୋଟେ କଡ଼େଇରେ କିଛି ତେଲ ନେବା। ତେଲଟି ଏବେ ଆମର ଗରମ ହୋଇ ଆସିଲାଣି। ଏବେ ଏଥିରେ ଆମେ ଅଦା ଓ ରସୁଣକୁ ପକାଇବା। ୟାକୁ ଆମେ ଏବେ ଭାଜି ନେବା। ଏବେ ଏଥିରେ ଆମେ ପିଆଜକୁ ଆଡ଼୍ କରିବା। ପିଆଜଟିକୁ ଟିକେ ହାଲକା ଭାଜି ନେବା। ଏବେ ଏଥିରେ ଆମେ କ୍ୟାପ୍ସିକମ୍କୁ ପକାଇବା। ଆପଣ ଯଦି ଚାହିଁବେ ହଳଦିଆ ନହେଲେ ନାଲି କ୍ୟାପ୍ସିକମ୍କୁ ମଧ୍ୟ ନେଇପାରିବେ। ଏବେ ଏଥିରେ ଆମେ କଞ୍ଚା ଲଙ୍କାକୁ ପକାଇବା। ଏବେ ୟାକୁ ଆମେ ହାଲକା ଭାବରେ ଫ୍ରାଏ କରିନେବା। ଏବେ ଏଥିରେ ଆମେ ସୋୟା ସସ୍କୁ ଆଡ଼୍ କରିବା। ଟିକେ ମିକ୍ସ କରିନେବା। ଏବେ ଏଥିରେ ଆମେ ଟମାଟୋ ସସ୍କୁ ଆଡ଼୍ କରିବା। ଟମାଟୋ ସସ୍ଟିକୁ ଭଲ ଭାବରେ ମିଶାଇ ନେବା। ଏବେ ଚିଲି ସସ୍କୁ ପକାଇବା। ଏବେ ୟାକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଏବେ ଏଥିରେ ଆମେ କିଛି ପାଣି ଆଡ଼୍ କରିବା ଓ ଭଲ ଭାବରେ ମିକ୍ସ କରିନେବା। ଏବେ ଏଥିରେ ଆମେ ଫ୍ରାଏ କରି ରଖିଥିବା ପନିରକୁ ଆଡ଼୍ କରିବା। ଏବେ ୟାକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଏବେ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଆଗରୁ ଆମେ ପନିରରେ ଲୁଣ ଆଡ଼୍ କରିଥିଲେ ଓ ସୋୟା ସସ୍ରେ ମଧ୍ୟ ଆମର ଲୁଣ ଥାଏ। ଏବେ ୟାକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଏବେ ଏଥିରେ ଆମେ କର୍ଣ୍ଣଫ୍ଲୋରକୁ ଆଡ଼୍ କରିଦେବା। ଏବେ ୟାକୁ ଆମେ ଭଲ ଭାବରେ ମିକ୍ସ କରିନେବା। ୟାକୁ ଏମିତି ଆମେ 2ରୁ 3 ମିନିଟ୍ କୁକ୍ କରିବା। ଏବେ ଆମର ଚିଲ୍ଲି ପନିରଟି ସମ୍ପୂର୍ଣ୍ଣ ଭାବରେ ରେଡ଼ି ହେଇଗଲା। ଯଦି ଆପଣମାନଙ୍କୁ ମୋର ଏହି ରେସିପିଟି ପସନ୍ଦ ଆସିଲା, ତାହେଲେ ମୋ ଭିଡ଼ିଓକୁ ଲାଇକ୍ ଓ ସେୟାର କରନ୍ତୁ। ଏମିତି ନୂଆ ନୂଆ ରେସିପି ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଜିର ଏହି ରେସିପିଟିକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ରହୁଛି, ନମସ୍କାର।